ନମସ୍କାର, ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜନତା ଏକ୍ସପ୍ରେସରେ। କଳାର ସହର ବାରିପଦା, କୁନି ସଙ୍ଗୀତ କଳାକାର। ସମଗ୍ର ଓଡ଼ିଶାରେ କଳା ଓ ପ୍ରତିଭାର ସହର କହିଲେ ବାରିପଦାକୁ ବୁଝାଏ। ଏଠାରେ ମାଟିର କଳା ଏବଂ ପ୍ରତିଭାର ମହକ ଅଛି ବୋଲି ଲୋକଙ୍କ ମନରେ ଥାଏ। ବାରିପଦାରୁ ବହୁ ନାମୀ ଦାମୀ କଳାକାର ଓଡ଼ିଆ ଫିଲ୍ମ, ଅଲିଉଡରେ ବହୁ ପ୍ରସିଦ୍ଧ ହୋଇଛନ୍ତି, ବାରିପଦାର ନାମ ମଧ୍ୟ ରଖିଛନ୍ତି। ସେହିପରି ବାରିପଦା ସହର ଭଞ୍ଜପୁର ଅଞ୍ଚଳରେ ଥିବା ଡାକ୍ତର ମାନବେନ୍ଦ୍ର ଦାସଙ୍କ ପୁଅ ଅଦ୍ୱୈତ ଆରବ ଦାସ ଛୋଟବେଳୁ ସଙ୍ଗୀତ ପ୍ରତି ଆଗ୍ରହ ଦେଖି ତାଙ୍କ ବାପା ମା ନିଜେ ସଙ୍ଗୀତ ଶିକ୍ଷା ଦେଉଥିଲେ। ବାପାଙ୍କ ପାଖରୁ ଶିକ୍ଷା ପାଇ ସେ 4 ବର୍ଷରୁ ଜି ସାର୍ଥକ ସାରେଗାମା, ସୋନି ଟିଭି ସୁପରଷ୍ଟାର ସିଙ୍ଗର, ଜି ଟିଭି ଓ ଲିଟିଲ ଚାମ୍ପରେ ଭାଗ ନେଇଥିବା ବେଳେ ଏହି ବର୍ଷ ସାର୍ଥକ ଟିଭିରେ ଓଡ଼ିଶା ନୂଆ ସ୍ୱରର ଫାଇନାଲିଷ୍ଟ ଆୱାର୍ଡରେ ନମିତା ଅଗ୍ରୱାଲଙ୍କ ପାଇଁ ଥିଲେ। ଏହିପରି ବହୁ ରିଆଲିଟି ଶୋରେ ନିଜର ପ୍ରତିଭା ଦେଖାଇଛନ୍ତି। ସମଗ୍ର ଜିଲ୍ଲାରେ ନାମକୁ ଗର୍ବିତ ମଧ୍ୟ କରିଛନ୍ତି। ସେ କେନ୍ଦ୍ରୀୟ ବିଦ୍ୟାଳୟର ମୁର୍ଗାବାଡ଼ିରେ ପାଠ ପଢ଼ନ୍ତି। ବାରିପଦାରୁ ଗୌର ଦାସଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।